ଆରେ, ଆଉ ମୁଁ ତ ଭାବିଥିଲି ସେ ଟ୍ୟାକ୍ସି ନହେଲେ କାରରେ ଆସିଥିବେ ବୋଲି, ଦେଖିଲା ବେଳେ ଅଟୋରେ ଆସିଛନ୍ତି।
ଭାଇ, ଭାଇ, ତମେ ଏମିତି କାହିଁ କଲ? ହଁ, ଆରେ ସେ କାମ କରିବା କ'ଣ ଏତେ ଜରୁରୀ ଥିଲା? ତମେ ଜାଣିଛ, ଅର୍ଚ୍ଚନା ମୋ ମେସେଜର ରିପ୍ଲାଏ ବି ଦେଉନାହାନ୍ତି। ମତେ ଗୋଟେ କଥା କୁହ, ଏବେ ମୁଁ କରିବି କ'ଣ? ହଁ।
ସୁରଜ, ତୁ ଜମା ବ୍ୟସ୍ତ ହନା, ସେମାନେ ଆସୁଥିବେ।
ବାପରେ!
ମାମୁଁ, ତମେ ଏମିତିକା କ'ଣ ଡ୍ରେସ୍ ପିନ୍ଧିଛ?
କାଇଁ, ଭଲ ଲାଗୁନି? ତୋ ମାଇଁ 6ଟା ଦୋକାନ ବୁଲିଲା, ଫାଇନାଲି ଏଇଟା ସିଲେକ୍ସନ କଲା। ଦେଖୁନୁ, କଲର ପୁରା ମ୍ୟାଚ୍।
ସତରେ ବହୁତ ଭଲ ହେଇଛି। ମୁଁ ତ ଗୋଟେ କଥା ଭାବୁଥିଲି, ସଙ୍ଗୀତରେ ଯଦି ତମେ ଏତେ ପିନ୍ଧିଛ, ତାହେଲେ ବାହାଘରେ ତମେ କ'ଣ କ'ଣ ନ ପିନ୍ଧିବ ନୁହଁ?
ଆରେ, ଝିଅ ଘର ଲୋକ ଆସିଲେଣି ନା କ'ଣ? ଆରେ ଆରେ, ଆଉ ମୁଁ ତ ଭାବିଥିଲି ସେ ଟ୍ୟାକ୍ସି ନହେଲେ କାରରେ ଆସିଥିବେ ବୋଲି, ଦେଖିଲା ବେଳେ ଅଟୋରେ ଆସିଛନ୍ତି।
ମାଇଁ, ପ୍ଲିଜ୍, କାହାର ଆର୍ଥିକ ବ୍ୟବସ୍ଥାକୁ ନେଇକି ଏମିତି ଥଟ୍ଟା କରିବା ଠିକ୍ କଥା ନୁହେଁ। ତେଣୁ ଦୟାକରି ଏସବୁ କୁହନ୍ତୁନି।
ନମସ୍କାର, ନମସ୍କାର, ଆସନ୍ତୁ ଆସନ୍ତୁ, ପ୍ଲିଜ୍ ଆସନ୍ତୁ।
ଆରେ ଆରେ, ସମସ୍ତେ ତ ଆପଣମାନେ ଆସିଲେ, ହେଲେ ଆରାଧ୍ୟା କୁଆଡ଼େ ଗଲା?
ଇଏ ଆରାଧ୍ୟା କାହାନ୍ତି? ସିଏ ତ ଆସିନାହାନ୍ତି।
ସାଥୀ ହେଇ ଆସିଲେନି କାହିଁକି?
କେଜାଣି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।